ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଢେଙ୍କାନାଳ ଏଇଥିପାଇଁ ଆସିଛୁ ଯେ ଢେଙ୍କାନାଳରେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଓଡ଼ିଶାରେ ଢେଙ୍କାନାଳରେ ହିଁ ଫେମସ୍ ଟିକେ ଲକ୍ଷ୍ମୀ ପୂଜା। ତ ଆମେ ଦେଖିବାକୁ ଆଜି ଆସିଛୁ ଲକ୍ଷ୍ମୀ ପୂଜା। ଆମ ସହିତ ଆଜି ଅଛନ୍ତି ମିଷ୍ଟର କବୀର ସିଂ, ଆଶୁତୋଷ ଆଉ ନୂଆ ସାଙ୍ଗ, ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ରଥ ସାମଲ। ଇଏ ହେଉଛନ୍ତି ରଥ ସାମଲ। ମୁହଁରେ ଦେଖୁନ, ଲୋକ ଚିହ୍ନିବେ ନା ତମକୁ?
ରଥ ସାମଲ କେହି ନ ଚିହ୍ନନ୍ତି।
ତାଙ୍କର ଆକ୍ଚୁଆଲି ସିଏ ପୁରୁଣା, ହେଲେ ତାଙ୍କ ନାଁଟା ଚେଞ୍ଜ ହେଇଯାଇଛି ଆଜି, ଅସୀମରୁ ରଥ ସାମଲ ହେଇଯାଇଛି। ଇଏ ହେଉଛି ଗଣେଶ ବଜାର ମେଢ଼। ହେଲେ ଏଇଠି ଆମର ବର୍ତ୍ତମାନ ପହଡ଼ ପଡ଼ିଛି, ଦେଖାଯାଉନାହାନ୍ତି ମା। ମହାବୀର ବଜାର ମେଢ଼। ଆମର ଲକ୍ଷ୍ମୀ ବଜାରର ଆଗରୁ ଏଇଠି ପହଡ଼ ପଡ଼ିଛନ୍ତି। ହେଉଛି ଆମର ଜବାହର ଛକ ମେଢ଼। ଏଇଠି ବଢ଼ିଆ ଡେକୋରେସନ୍ ହେଇଛି ନା, ଟିକେ ଭଲ।
ଅତି ସୁନ୍ଦର।
ଭଲ ହେଇଛି। ଏଇଟା ହେଉଛି ମୀନା ବଜାର। ଏଠି ଠାକୁରାଣୀ ଚାନ୍ଦି ମେଢ଼ ଲାଗିଛି। ଏଇଠି ଗୋଟେ ବୋଲି ସ୍ପଟ୍ ଯେଉଁଠିକି ଚାନ୍ଦି ମେଢ଼ ହେଇଛି, ଆଉ କେଉଁଠି ହେଇନି। ଏଇଟା ହେଉଛି ଆମର ଆନନ୍ଦ ବଜାର। ହେଲେ କ'ଣ, ସବୁଠି ତ ପହଡ଼ ପଡ଼ିଯାଇଛି, ଆଉ କ'ଣ କରିବା?
If I will die, then look at the sky and say, maybe another
ଚନ୍ଦନ ବଜାର ବର୍ତ୍ତମାନ ଆକ୍ଚୁଆଲି ପୂଜା ଚାଲିଛି, ସବୁ ଜାଗାରେ ବନ୍ଦ ଅଛନ୍ତି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର ଫେମସ୍ ବିରିୟାନୀ, ମୂଷା ଭାଇ ସ୍ପେଶିଆଲ ଚିକେନ୍ ମଟନ୍ ଦମ୍ ବିରିୟାନୀ। ଭାଇ ଆଇଛନ୍ତି ଅର୍ଡ଼ର କରିବାକୁ ଆଉ କହୁଛନ୍ତି ତ ସମସ୍ତେ ଢେଙ୍କାନାଳର ପ୍ରସିଦ୍ଧ ଏଇଟା। ଦେଖ, ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ମୋଟା ଟିକେ ଖୋଲିଲୁ, ମୋଟା ଟିକେ ଖୋଲିଲୁନୁ ଏଇଟା। ସେ ଭିତରେ ବାଢ଼ିକି ଆଣି ଦେଉଛନ୍ତି ନା।
ହଁ।
ଏଇ ଭାଇ ଜଣକ ଆମକୁ କହିଛନ୍ତି ଯେ ଏଠି ଫେମସ୍ ବିରିୟାନୀ, ଆଉ ଖରାପ ଲାଗିଲେ ଇଏ ଦାୟୀ, ଆଉ ପଇସା ଫେରସ୍ତ ନାହିଁ। ଆଉ କିଏ କାହିଁ?
ସବୁଠୁ ପ୍ରସିଦ୍ଧ ବିରିୟାନୀ ମୂଷା ଦମ ବିରିୟାନୀ। ଏଇଟା କ'ଣ ଚିକେନ ନା ମଟନ? ଖୋଲ ଟିକେ, ଖୋଲ। ଏଇଟା ମଟନ।
ଆମର ମୂଷା ଭାଇଙ୍କର ସ୍ପେଶିଆଲ ଦମ୍ ବିରିୟାନୀ, 110 ଟଙ୍କା ପ୍ଲେଟ୍ଟା। ଏବେ ଖାଇବା କେମିତି କ'ଣ ଲାଗୁଛି?
କେମିତି ଲାଗୁଛି?
ଠିକଠାକ ଅଛି। ଭାଇ, ବିରିୟାନୀ କେମିତି ଲାଗୁଛି? ଆଁ, କେମିତି ଲାଗୁଛି କୁହ?
ଭଲ ଅଛି।
ତମେ ରେଫର କରିଛ ଆଉ ଭଲ ତ ଅବଭିୟସଲି ଲାଗିବ ନା, ତମକୁ ଭଲ ଲାଗିବ ନା।
ଭଲ ଥିଲା ବୋଲି ରେଫର କରିଛି।
ଓ, ଆକ୍ଚୁଆଲି ପ୍ରାଇସ୍ ରେଞ୍ଜକୁ ଦେଖିଲେ ବିରିୟାନୀ ଠିକ୍ଠାକ୍ ଅଛି। ଖାଇଲି, ଭଲ ତ ଲାଗୁଛି। ସେ ମୂଷା ଭାଇଙ୍କ ଦମ୍ ବିରିୟାନୀ ଫେମସ୍। ଏଠି ବହୁତ ଗହଳି ତ ଥିଲା, ଏବେ ଆମେ ଖାଇସାରିଲା ବେଳକୁ ଗହଳି ଭାଙ୍ଗିଗଲା। ଆଉ ଗହଳି ଦେଖିକି ଜଣାପଡ଼ିବ ଯେ କେତେ ମାନେ ଢେଙ୍କାନାଳରେ କେତେ ଫେମସ୍ ଅଛି ସେ ବିରିୟାନୀ। ହେଲେ ଭାଇଙ୍କର ଟିକେ ଆମର ବେଶୀ ଫୋନ୍ରେ ଅର୍ଡ଼ର ଆସିଛି। ଆଉ ଆମର ପ୍ଲେଟ୍ 110 ଟଙ୍କା ନେଉଛନ୍ତି। 4 ପିସ୍ ଚିକେନ୍ ଆଉ ଗ୍ରେଭି ଟିକେ କମ୍ ଅଛି, ହେଲେ ବି ଚଳିବ, ଠିକ୍ଠାକ୍ ଅଛି ବିରିୟାନୀ। ହେଲେ ଲୋକ ଫେମସ୍ କହୁଛନ୍ତି ମାନେ ଟେଷ୍ଟ ତ ଠିକ୍ଠାକ୍ ଅଛି। ସେ ଗୋଲ୍ଡେନ୍ ଷ୍ଟ୍ରିଟ୍ ଗୁଡ଼ିଆ ନାଳି, ଏଠି ପୂଜା ବି ବର୍ତ୍ତମାନ ଚାଲିଛି।